୨୮ କୋଟି ଟଙ୍କାର ରାସ୍ତା କାମ ଛାଡି ଠିକାଦାର ଫେରାର। ଅଧାପନ୍ତରିଆ ଭାବେ ରାସ୍ତା କାମ ପାଇଁ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ବହୁ ପ୍ରତିକ୍ଷୀତ ବାଂଶଡା ସେତୁ ନିର୍ମାଣ ହେଲା ପରେ ତତ୍କାଳୀନ ରାଜ୍ୟ ସରକାର ଦିଗଛିଆ-ବାଂଶଡା ରାସ୍ତା ନିର୍ମାଣ ପାଇଁ ୨୮ କୋଟି ଟଙ୍କା ପ୍ରଦାନ କରିଥିଲେ। ଏହାକୁ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଓ ତତ୍କାଳୀନ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଶୁଭ ଦେଇଥିଲେ। ରାସ୍ତା ନିର୍ମାଣ କାମ ଫେବୃଆରୀ 2023ରୁ ଆରମ୍ଭ ହୋଇ 2024 ମାର୍ଚ୍ଚ ମାସରେ ସରିବାର ଲକ୍ଷ୍ୟ ଥିଲା। କିନ୍ତୁ ଅବଧି ସରିବାର 6 ମାସ ବିତିଯାଇଥିଲେ ମଧ୍ୟ ଆଂଶିକ କାମ ସରିପାରିଲାନି। ଠିକାଦାର ନେଇଥିବା ସଂସ୍ଥା ରାସ୍ତା କଡ଼ରେ କିଛି ମାଟି ପକାଇବା ସହ ଅଳ୍ପ କିଛି କାମ ସାରି କୁଆଡ଼େ ଉଭାନ ହୋଇଯାଇଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ଅବସ୍ଥା କହିବା ପାଇଁ ଇଏ ନାହିଁ, କହି ହେଉନି କେଉଁ ଭଳିଆ ଖରାପ ଅଛି। ଆପଣ ତ ନିଜେ ଦେଖନ୍ତୁ, ଏ ଗୋଟେ କେଉଁ ଭଳିଆ ସବୁ ରାସ୍ତା, ଗାଡ଼ି ଏଠି ଜାମ୍ ହେଉଛି, ଗୋଟେ ଗାଡ଼ି ପାସ୍ କରି ହେଉନି, ଖାଲ ଯେମିତି ପୋଖରୀରେ ଯିବା ଭଳିଆ ଲାଗୁଛି। ଇଏ ରାସ୍ତାଟା ହେବା ଦରକାର। ସରକାରକୁ ଏତିକି ରାସ୍ତାଟା କରନ୍ତୁ, ଆଉ କ'ଣ।
ପ୍ରତ୍ୟେକ ଦିନ 5-10ଟି ଗାଡ଼ି ମଧ୍ୟ, ଟ୍ରକ୍ କିମ୍ବା ହାଇୱା, ଏ ଛୋଟ ମୋଟ ଗାଡ଼ି, ଇଏ ପ୍ରତ୍ୟେକ ଦିନ କିଛି ନା କିଛି ଗାଡ଼ି ଆମର ଆକ୍ସିଡେଣ୍ଟ ହେଉଛି ଏବଂ ଗାଡ଼ି ବି ରାସ୍ତାରେ ଦବି ଯାଉଛି। ରାସ୍ତା ଏଠି କଣ୍ଟ୍ରାକ୍ଟର କୁଆଡ଼େ ଗଲାଣି ତାର ହିସାବ ନାହିଁ। 28 କୋଟି ଟଙ୍କା ଯେଉଁ ମଞ୍ଜୁରୀ ହେଇଥିଲା, ତାର 8 କୋଟି ଟଙ୍କାର କାମ ମଧ୍ୟ ହେଇପାରିଲା ନାହିଁ ଆଜି ପର୍ଯ୍ୟନ୍ତ।
କାମ ତ 20% କାମ ହିଁ ହେଇଛି। 20% ପର୍ଯ୍ୟନ୍ତ ଏଗ୍ରିମେଣ୍ଟ ଆଜ୍ଞା ଇନ୍ ଫୋର୍ସ ଅଛି। ଆମେ କିଛି କୌଣସି ପ୍ରକାର ତା ଦେହରେ ମରାମତି କାର୍ଯ୍ୟ କରିପାରିବୁନି। ଏଗ୍ରିମେଣ୍ଟଟା କ୍ଲୋଜ୍ ହେଲା ପରେ ଆମେ ଆମର କରିବୁ। ତାପରେ ଯେପର୍ଯ୍ୟନ୍ତ ଟେଣ୍ଡର ପ୍ରୋସେସ୍ ହେଇ ଏଗ୍ରିମେଣ୍ଟ ହେଲା ପରେ କାମ ଫର୍ଦର ଟେକଅପ୍ କରାଯିବ।